ନୂଆ ଟିମ୍ରେ କେଉଁମାନେ ସାମିଲ ହୋଇଛନ୍ତି ତାଙ୍କ ବିଷୟରେ ଆମେ ସବିଶେଷ ଭାବରେ ଆଲୋଚନା କରୁଛେ। ଏବଂ ଏହି ପ୍ରସଙ୍ଗରେ ଯଦି ଆମେ ପୁରୀ ଜିଲ୍ଲାକୁ ଆସିବା, ଜିଲ୍ଲା ୱାଇଜ୍ ଦେଖିବାକୁ ଗଲେ ପୁରୀ ଜିଲ୍ଲା ବେଶ ଗୁରୁତ୍ୱପୂର୍ଣ୍ଣ ଏବଂ ପୁରୀ ଜିଲ୍ଲାରୁ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ହୋଇଛନ୍ତି। ଏବଂ ବଡ଼ କଥା ହେଉଛି ମୋହନଙ୍କ ଟିମ୍ରେ ଏକମାତ୍ର ମହିଳାଙ୍କୁ ସାମିଲ କରାଯାଇଛି, ସେ ହେଉଛନ୍ତି ପ୍ରଭାତୀ ପରିଡ଼ା। ସେ ବି ପୁରୀ ଜିଲ୍ଲାରୁ, ଯିଏ ନିମାପଡ଼ା ବିଧାୟିକା, ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ମିଳିଛି। ପ୍ରଭାତୀ ପରିଡ଼ା ପ୍ରଥମ ଥର ବିଧାୟିକା ହୋଇ ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ ତାଙ୍କୁ ମିଳିଛି। ଦଳ ତାଙ୍କୁ ତାଙ୍କ ପରିଶ୍ରମ ପାଇଁ ପୁରସ୍କୃତ କରିଛି। ଚଳିତ ନିର୍ବାଚନରେ 4588 ଖଣ୍ଡ ମାର୍ଜିନରେ ସେ ବିଜୟୀ ହୋଇଥିଲେ। 20 ବର୍ଷ ପରେ ନିମାପଡ଼ାରେ ଜିତିଥିଲା ବିଜେପି। ପ୍ରଭାତୀ ପରିଡ଼ା ପୂର୍ବରୁ ବିଜେପି ମହିଳା ମୋର୍ଚ୍ଚାର ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। ପ୍ରଭାତୀ ପରିଡ଼ା 2009ରୁ ନିମାପଡ଼ାରୁ ଲଢ଼ି ଆସୁଥିଲେ। 2009ରୁ ସ୍ୱାଧୀନ, 2014, 2019ରେ ବିଜେପିରୁ ଲଢ଼ି ହାରିଥିଲେ। ଶେଷରେ ତାଙ୍କ ପରିଶ୍ରମର ଫଳ ମିଳିଲା ଏବଂ 2024ରେ ବିଜେଡି ଗଡ଼ରେ ଜିତି ଦଳ ପାଇଁ ସଫଳତା ଆଣିଦେଲେ। ଉପମୁଖ୍ୟମନ୍ତ୍ରୀ କରି ପ୍ରଭାତୀଙ୍କୁ ପୁରସ୍କୃତ କରିଛି ବିଜେପି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପୁରୀ ରିପୋର୍ଟର ଶୈଳେନ୍ଦ୍ର ଆଚାର୍ଯ୍ୟ। ଶୈଳେନ୍ଦ୍ର, ଇଏ ମୋହନଙ୍କ ନୂଆ ଟିମ୍ କଥା ଯଦି କହିବା, ମୋହନଙ୍କ ଟିମ୍ରେ ଜଣେ ମାତ୍ର ମହିଳାଙ୍କୁ ସାମିଲ କରାଯାଇଛି, ସିଏ ପୁଣି ପୁରୀ ଜିଲ୍ଲାରୁ ନିମାପଡ଼ା ବିଧାୟିକା ପ୍ରଭାତୀ ପରିଡ଼ା, ସିଏ ବି ଗୁରୁ ଦାୟିତ୍ୱ ମିଳିଛି, ଉପମୁଖ୍ୟମନ୍ତ୍ରୀ ଦାୟିତ୍ୱ। ଜିଲ୍ଲା କେତେ ଖୁସି ଶୈଳେନ୍ଦ୍ର?
ନିଶ୍ଚିତ ଭାବରେ ପୁରୀ ଜିଲ୍ଲା ପାଇଁ ଏଲିନା ଗୋଟେ ଗର୍ବ ଏବଂ ଗୌରବର କଥା, କାରଣ ପୁରୀ ଜିଲ୍ଲା ପ୍ରଥମ ଥର ପାଇଁ ଜଣେ ଉପମୁଖ୍ୟମନ୍ତ୍ରୀ ପାଇଛି ଏବଂ ସେ ହେଉଛନ୍ତି ନିମାପଡ଼ାର ଯେ ବିଜେପି ବିଧାୟିକା ରହିଛନ୍ତି ପ୍ରଭାତୀ ପରିଡ଼ା। ଆମେ କଳିଙ୍ଗ ଟିଭିରେ ଆମେ ମଧ୍ୟ ପୂର୍ବରୁ ଏ ବିଷୟ ନେଇ ଆକଳନ କରିଥିଲୁ, ହୁଏତ ପ୍ରଭାତୀ ପରିଡ଼ାଙ୍କୁ ବରିଷ୍ଠତା ଭିତରେ କ୍ୟାବିନେଟ୍ ମନ୍ତ୍ରୀ ପଦ ମିଳିପାରେ, କିନ୍ତୁ ସମସ୍ତଙ୍କୁ ଚକିତ କଲା ଭଳି ଯେତେବେଳେ ଗତକାଲି ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଘୋଷଣା କରାଯାଇଥିଲା, ସେଥିରେ ପ୍ରଭାତୀ ପରିଡ଼ାଙ୍କର ନାଁ ରହିଥିଲା। ଏବଂ ପ୍ରଭାତୀ ପରିଡ଼ା ଜଣେ ଭଲ ସଂଗଠିକା ଏବଂ ବହୁତ ଦକ୍ଷତା ରହିଛି ତାଙ୍କର ପାର୍ଟିରେ। ଏବଂ ପୂର୍ବରୁ ଯେମିତି ଆପଣ ସୂଚନା ଦେଉଥିଲେ, 2009ରେ ସେ ସ୍ୱାଧୀନ ଭାବେ ଲଢ଼ି ପରାଜିତ ହୋଇଥିଲେ, କିନ୍ତୁ 2014 ଏବଂ 19ରେ ବିଜେପି ଲଢ଼ି ପରାଜିତ ହୋଇଥିଲେ, କିନ୍ତୁ ଏଥର ସେ 4588 ଖଣ୍ଡ ଭୋଟରେ ଯେ ବିଜେଡି
ଏବଂ ଶୈଳେନ୍ଦ୍ର, ବଡ଼ କଥା ଯେହେତୁ ବିଜେଡି ଗଡ଼ରେ ଜିତି ଗୋଟେ ଇତିହାସ ରଚିଲେ ପ୍ରଭାତୀ ପରିଡ଼ା, ସେଥିପାଇଁ ତାଙ୍କୁ ଦଳ ତରଫରୁ ପୁରସ୍କୃତ କରାଯାଇଛି କୁହାଯାଇପାରେ କି ଶୈଳେନ୍ଦ୍ର?
ନିଶ୍ଚିତ ଏଲିନା, ଯେହେତୁ ଦୀର୍ଘ ବର୍ଷ ଧରି ସେ ସଂଗଠନ ସହିତ ଜଡ଼ିତ ଥିଲେ ଏବଂ ସଂଗଠନ ପାଇଁ ନିଷ୍ଠାର ସହିତ କାର୍ଯ୍ୟ କରୁଥିଲେ, ତାଙ୍କୁ ଗୋଟେ ପୁରସ୍କାର ସ୍ୱରୂପ ଏଭଳି ଉପ ମୁଖ୍ୟମନ୍ତ୍ରୀ ପଦବୀ ମିଳିଛି। ଏବଂ ସବୁଠୁ ବଡ଼ କଥା ହେଉଛି ନିମାପଡ଼ା ଯେଉଁ ଆସନ, ଯେଉଁଟାକି ବିଜେଡ଼ିର ଗଡ଼ ଥିଲା, ଏବଂ ସେଠାରେ ବିଜେଡ଼ି ପ୍ରାର୍ଥୀ ଦିଲୀପ ନାୟକକୁ 4588 ଖଣ୍ଡ ଭୋଟରେ ସେ ପରାଜିତ କରି ଯେତେବେଳେ ବିଧାୟିକା ନିର୍ବାଚିତ ହୋଇଛନ୍ତି, ନିଶ୍ଚିତ ଭାବରେ ତାଙ୍କୁ ଉପମୁଖ୍ୟମନ୍ତ୍ରୀ ପଦ ମିଳିଛି। ଏବଂ ଗତକାଲି ମଧ୍ୟ ଆପଣ ଜାଣିଥିବେ, ଯେତେବେଳେ ଆଜି ଶପଥ ଗ୍ରହଣ ଉତ୍ସବ ପୂର୍ବରୁ ମଧ୍ୟ ଗତକାଲି ପ୍ରଭାତୀ ପରିଡ଼ା ଶ୍ରୀମନ୍ଦିର ଆସିଥିଲେ, ମହାପ୍ରଭୁଙ୍କୁ ପ୍ରଥମ ନିମନ୍ତ୍ରଣ ଦେଇଥିଲେ ଏବଂ ସେ ଯାହା ପ୍ରତିକ୍ରିୟାରେ କହିଥିଲେ, ଦଳ ତାଙ୍କ ଉପରେ ଯାହା ଦାୟିତ୍ୱ ଦେବ ତାକୁ ସେ ନିଷ୍ଠାର ସହିତ ତୁଲାଇବେ। ଏବଂ ଆଜି ଯେଉଁଭଳି ଭାବରେ ଉପମୁଖ୍ୟମନ୍ତ୍ରୀ ପଦବୀ ତାଙ୍କୁ ମିଳିଛି, ପୁରୀ ଜିଲ୍ଲା ନିଶ୍ଚିତ ଭାବରେ ଖୁସି ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଭୋଟରମାନେ ମଧ୍ୟ ଖୁସି ଅଛନ୍ତି। ଏବଂ ସମଗ୍ର ରାଜ୍ୟ ପାଇଁ ଉପମୁଖ୍ୟମନ୍ତ୍ରୀ ହିସାବରେ ଜଣେ ମହିଳା ବିଧାୟିକା ହିସାବରେ ସେ ତାଙ୍କ କାର୍ଯ୍ୟ ଯଥେଷ୍ଟ ଭଲ ଭାବରେ ତୁଲାଇବେ ବୋଲି ଆଶା କରାଯାଉଛି।
ଏବଂ ଶୈଳେନ୍ଦ୍ର, ସେ ବିଜେପି ମହିଳା ମୋର୍ଚ୍ଚାର ସଭାପତି ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି ପ୍ରଭାତୀ ପରିଡ଼ା ପୂର୍ବରୁ, ଏବଂ ଅନେକ ଜାଗାରେ ଆମେ ଦେଖିଛୁ ଯେତେବେଳେ ବିଜେପି ଯେତେବେଳେ ବିରୋଧୀ ଭୂମିକାରେ ମଧ୍ୟ ରହୁଥିଲା ରାଜ୍ୟରେ, ବେଶ ଶାଣିତ ଢଙ୍ଗରେ ସେ ଜବାବ ରଖନ୍ତି ଏବଂ ତାଙ୍କର କଥା କହିବାର ଶୈଳୀ ମଧ୍ୟ ବେଶ ଶାଣିତ। ଏବେ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ଭଳି ଗୋଟେ ଗୁରୁ ଦାୟିତ୍ୱ ତାଙ୍କୁ ମିଳିଛି, ସେ ଦାୟିତ୍ୱକୁ ସେ ବେଶ ସୁଚାରୁ ରୂପେ ସମ୍ପାଦନ କରିପାରିବେ ଏବଂ ମୋହନଙ୍କ ନୂଆ ଟିମ୍ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଯେହେତୁ ମିଳିଛି, ମୋହନକୁ ବେଶ ସାହାଯ୍ୟ କରିପାରିବେ, ଇଏ କୁହାଯାଇପାରେ ଶୈଳେନ୍ଦ୍ର?
ଏଲିନା, ଦେଖନ୍ତୁ, ପ୍ରଭାତୀ ପରିଡ଼ା ଜଣେ ଆଇନଜୀବୀ ମଧ୍ୟ, କଟକରେ ଯଦିଓ ତାଙ୍କର ଜନ୍ମ, ତାଙ୍କର କର୍ମକ୍ଷେତ୍ର ହେଉଛି ନିମାପଡ଼ା ଏବଂ ଦୀର୍ଘ 20 ବର୍ଷ ଧରି ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ସମଗ୍ର ରାଜ୍ୟରେ ବିଜେପିର ଜଣେ ସକ୍ରିୟ କର୍ମୀ ଭାବରେ ସେ କାମ କରୁଥିଲେ। ଏବଂ ଯେଉଁଭଳି ଭାବରେ ଆପଣ କହିଲେ, ତାଙ୍କ ଯେଉଁ ଶାଣିତ ସ୍ୱର ରହିଥିଲା ବିଭିନ୍ନ ପ୍ରସଙ୍ଗରେ ଶାସକ ଦଳକୁ ଟାର୍ଗେଟ କରିବା ଏବଂ ଯେହେତୁ ସେ ସଂଗ୍ରାମ କରୁଥିଲେ ଏବଂ ସଂଘର୍ଷମୟ ଜୀବନ ଭିତରେ ଯେତେବେଳେ ଆଜି ନିର୍ବାଚିତ ହୋଇ ଆସିଛନ୍ତି, ବିଜେଡ଼ିର ଗଡ଼ରେ ବିଜେପି ବାଜିମାତ ମାରିଛି, ତେଣୁ ତାଙ୍କୁ ପୁରସ୍କାର ସ୍ୱରୂପ ଯେତେବେଳେ ଉପମୁଖ୍ୟମନ୍ତ୍ରୀ ପଦବୀଟି ମିଳିଛି,
ବିଲକୁଲ ତାଙ୍କର ପରିଶ୍ରମ ହିଁ ତାଙ୍କୁ ଆଜି ସଫଳତା ଆଣିଦେଇଛି ଶୈଳେନ୍ଦ୍ର, ଯେମିତି ଆପଣ ସୂଚନା ଦେଉଛନ୍ତି। ବିଜେଡି ଗଡ଼ ନିମାପଡ଼ାରେ ବିଜେପିକୁ ପ୍ରଥମ ଥର ସେ ବିଜେପିର ବିଜୟର ସ୍ୱାଦ ଚଖାଇଛନ୍ତି ଏବଂ ସେ ପ୍ରଥମ ଥର ବିଧାୟିକା ଭାବେ ନିର୍ବାଚିତ ହୋଇଛନ୍ତି, କିନ୍ତୁ ବରିଷ୍ଠତା ଦୃଷ୍ଟିରୁ ଏବଂ ଦଳ ପାଇଁ ତାଙ୍କର ନିଷ୍ଠା ହେତୁ ତାଙ୍କୁ ବର୍ତ୍ତମାନ ପୁରସ୍କୃତ କରିଛି ବିଜେପି। ତାଙ୍କୁ ଉପମୁଖ୍ୟମନ୍ତ୍ରୀ ଭଳି ଗୋଟେ ଗୁରୁ ଦାୟିତ୍ୱ ମିଳିଛି। ଇଏ ନିଶ୍ଚିତ ରୂପେ ପୁରୀ ଜିଲ୍ଲା ପାଇଁ ଗୋଟେ ଖୁସିର ଖବର ଏବଂ ଜିଲ୍ଲାବାସୀ ଆହୁରି ଅନେକ ଆଶା ମଧ୍ୟ ନିଶ୍ଚିତ ରୂପେ କରୁଥିବେ ପ୍ରଭାତୀ ପରିଡ଼ାଙ୍କଠୁ। ଧନ୍ୟବାଦ ଶୈଳେନ୍ଦ୍ର ଆପଣଙ୍କ ସୂଚନା ପାଇଁ।